ବଡ ମାଛ କିଲୋ ବୋଉ?
ଆଜି ବଡ ମାଛ।
ଆଉ ଏଇଟା ତ ଆଜିର ମାନେ ଦଣ୍ଡ ପରର ଏଇଟା ଫାଷ୍ଟ ଭିଡିଓ ଯିବ ନା କଣ?
ଏଇଟା ଫାଷ୍ଟ ଭିଡିଓ।
ଆଜିକି 8 ଦିନ ହେଲାଣି ଭିଡିଓ ବନ୍ଦ ହେଲାଣି ଯେ ସମସ୍ତେ ଖାଲି ତୋତେ ଖାଲି ଖୋଜୁଛନ୍ତି, ବାଉଳା ହଉଛନ୍ତି ଦେଖିବା ବୋଲି।
8 ଦିନ ଭିଡିଓ ପଡିନି, 18 ଦିନ ହେଲା ଆଇଁଷ ପାଳିଲୁ, ଆଜି ହେଇଗଲା 19 ଦିନ। ନାଇଁ, 18 ଦିନ କାଲି ଖାଇଛୁ, କାଲି ଗହଳିରେ ଆଉ ଭିଡିଓ ପକେଇଲୁନୁ ଆଉ।
ହଉ, ଏଇଟା କଟା ହବ ତବେ?
ସାଙ୍ଗେ ସାଙ୍ଗେ।
ଚାଲୁ।
କଞ୍ଚା ବ୍ରସ ଦରକାର। ଖସି ଯାଉଛି ହେଲା।
ମାମୁଁ, ତମେ ଆସ ହରି, ତମେ ଆସ, ସମସ୍ତେ ତେଲ ମାରିଗଲେ। ଆସ ଆସ ଆସ, ତମେ ଉଠ, ତମେ ଉଠ।
କୋଉଠି କିଣିକିନା କାଇଁ କରୁଛି? ଆରେ ଗାଲିରା କାଟିଲା ଭାଇ।
ଗାଲିରେ ମୁଁ କାଟିଲେ ହାଡ଼ଟା ଅଛି। ହଁ, ହେଇଗଲା ହେଇଗଲା।
ଇଏ ବୋପା ମା, ରିଆକ୍ସନ ଦେଖି।
ମାଛ ଦୋକାନ ଦେଲେ ଏମିତି ଧରି କାଟି ହେଲାଣି, ମନ୍ଦିରଟା ଇଏ ରହୁଛି।
ଆଜି ହଉଛି ବଡ ଭାକୁର।
ଆଜି ବଡ ଭାକୁର ହଉଛି।
ହେଇଯିବ।
କାଟାକୁଟି ତ ରେଡି କରିସାରିଲାଣି ଆଉ କଣ?
ରେଡି ସରିଲାଣି।
ଆଉ ତ ରେଡି, ତ ଭିଡିଓ କାଇଁ ବନ୍ଦ ଥିଲା?
ଟିକେ ଅସୁବିଧା ଥିଲା ଆଉ ସେଥିପାଇଁ, ମାନେ ଗାଁରେ ଆଗ ଦୁଆରେ ଆମର କଣ କହିଲେ ନାଚ ହଉଥିଲା, ଦଣ୍ଡ ନାଚ ଆସିଥିଲେ। ତାପରେ କାଲି ଆମର ଏଠି ଯାତ୍ରା ହଉଥିଲା, ତ ମାଇକ୍ ସାଉଣ୍ଡ ଯୋଗୁରୁ ଆମର ଭିଡିଓ ଟୋଟାଲି ବନେଇ ହଉନଥିଲା।
ତ ଆଜିର ରେସିପି କଣ ହବ?
ଆଜିର ରେସିପି ଭାକୁର ଝୋଳ।
ଭାକୁର ଝୋଳ। ତ ଫଟାଫଟ କାଲେ ଚାଲ, କାମରେ ଲାଗିଯିବ। ରହିଯା ଟିକେ।
ଭାକୁର ମାଛ।
ଭାଇ, କ୍ୟାମେରା ପଇଲା ପୁଣି ସେ କେମିତି ହେଲା, ତା ରିଆକ୍ସନ ବଦଳିଗଲା।
ଇଏ ମତେ କହୁଛ? ଆମ ଦୀପୁର ଗୋଟେ ଦେଶୀ ନାଁଟେ ଜାଣିଛ?
ହଁ।
ତା ନାଁ କଣ ରେ? ତୋ ନାଁ କଣ ରେ? ମଢିଆ।
ତୋ ନାଁଟା କଣ?
ଝିଲି, ଝିଲି। ଓରିଜିନାଲ ନାଁରେ ମୋ ଜେଜେବାପା ଦେଇଛି।
କୋତରା ଗାଡି।
କଣ ଏତେ ଲଟା ରଖୁନି? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପୁଣି ଆଉଥରେ ଆମେ ବ୍ୟାକ୍ କରିଛୁ ଆମର ଭିଡିଓ ନେଇକି, କାରଣ ଆମର 7-8 ଦିନ ଥିଲା ଭିଡିଓ ବନ୍ଦ ଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅନେକ ଅନେକ ସବସ୍କ୍ରାଇବର ଆମର ପଚାରିଛନ୍ତି କି ମାଉସୀ ଆଉ ବୋହୂଙ୍କ ଭିତରେ ବୋଧେ ଝଗଡା ହେଇଯାଇଛି। ଝଗଡା ଫଗଡା ଆମର କିଛି ହେଇନି। ଆମ ଗାଁରେ ଦଣ୍ଡ ନାଚ ହଉଥିଲା, ସେଥିପାଇଁ ଟିକେ ବନ୍ଦ ହେଇଯାଇଥିଲା।
ଝଗଡା ବୋଲି କହୁଛନ୍ତି?
ତମେ ମୁହଁଟାକୁ ସେଦିନ ଏମିତି ଶୁକେଇକି ବଇଥିଲ।
ଏମିତି ବେଲେ ଦିନ ମୁଁ ଦେଖିଲି ସାଧାରା, ମୋର ଭାତ ଗଲାନି, ମୋର ତ ସେ ମୁଣ୍ଡ ବିନ୍ଧା ବାହାରିଛି, ଆସ ଖାଇବୁ ଆସ ଖାଇବୁ ହେଲୁ, ସେଇଦିନ ଯାଇ ବନ୍ଦ କରିଥିଲି ଭିଡିଓ।
ତ ଆଜି ଆମେ ନେଇ ଆସିଛୁ ବଡ ଭାକୁର ମାଛ ଝୋଳ। ଆଉ କଣ ହେଇଛି ତା ସାଙ୍ଗରେ?
ଆଜି ଭାକୁର ମାଛ ଝୋଳକୁ ଆଜି ଆହୁରି ହେଇଛି ଏଇଟା କଣ, ଏଇଟା କି ମାଛ ମୋର ମନ ପଡୁନି, ଏଟା ପୋହଳା ମାଛ, ତାକୁ ହେଇଛି ବେସର ଆଉ ଆମ୍ବୁଲ ପଡିକି ତାକୁ ଠୁକୁ ଠୁକା ହେଇଛି।
କଞ୍ଚା ଆମ୍ବ ଦେଇକି ତାକୁ
କଞ୍ଚା ଆମ୍ବ ଦେଇ ଜାଣିଛୁ? ଏଇଟା ଆମ୍ବଟା।
ହଁ।
ମୁଁ କହୁଛି ଆଳୁ ଡାଲି। ଆଉ ଇଏ ହେଲା ତ କାକୁଡି, ପିଆଜ, କଞ୍ଚା ଲଙ୍କା, ଲୁଣ ଚକଟା, ଆଉ କଣ।
ପିଆଜ। ଆଉ ଏଇଟା କିଏ କହିବ?
ଆଉ କୋଉଟା?
ଏଇଟା ବା କହିଲି ରୋଇ ମାଛ ଯୋଉ ଭାକୁର ମାଛ ଝୋଳ।
ଏଟା ଭାକୁର ମାଛ।
ଭାକୁର ମାଛ ଝୋଳ କହିଲି।
ଆମ ବୋଉ ଭୁଲି ଗଲେଣି ଏବେ, 17 ଦିନ ଆଣି ଖାଇବା ଛାଡି ଦେଇଥିଲା, ମାଛର ନାଁ ଭୁଲି ଗଲେଣି।
ଆଉ ଏମିତି ମାଛ ନ କରିକି ଦଣ୍ଡକୁ ପିଲା ଆଇଛନ୍ତି ସାଧା, ମୁଁ କହୁଛି ବନ୍ଦ କଥା ମୂଳରୁ ଭିଡ଼ି ଘୋଷାରିକି ଦିନ ବସଉଛି।
ଆମର ଭିଡିଓ ଏତେ ଦିନ ଧରିକି ବନ୍ଦ ଥିଲା, ତଥାପି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭିଡିଓ ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ଆଉ ଏଇରାରେ ହେଳା କରିବାର ଅଛି କି?
ପନିଶମେଣ୍ଟ ଅଛି ନା ନାଇଁ କହିନ?
ହଁ।
ଚ୍ୟାଲେଞ୍ଜ ଅଛି ନା ନାଇଁ ସେଇଟା ବି କହିନ।
ହଁ।
ଖାଲି ତ ମାଛ ହେଇଛି, ମୁଁ ଖାଇଦେବି ଆଉ।
ଆଉ ଏତେ ଦିନ ସେ ମାଛ ଅନେଇକି ରହିଛି ପରା।
ଆମ ବୋଉ ଢାଳି ସାରିଲେଣି, ମୁଁ କାଇଁ କଣ ଖାଇବି?
ହଉ, ପରିଶ୍ରମଟା କଣ ରଖୁ, ଖାଇ ଖାଇ କହୁନୁ।
ଖାଇ ସାରିଲା ପରେ ପନିଶମେଣ୍ଟ କଥା ଚିନ୍ତା କରିବା।
ସତରେ?
ହଁ।
ଆ ଚାଲୁ, ଖାଉଛୁ କୋଉଟା ଖାଇବି? ଏଇଟା ଖାଇବି।
କଣ ହେଇଛି?
ହୁଁ, ଆଜି ଭାକୁର ମାଛଟା ଯାହାକୁ କହନ୍ତି ଏକା ବହୁତ ବଢିଆ ଟେଷ୍ଟ ହେଇଛି।
ଯାହା ମୋ ଶାଶୁ ମା ମତେ ଟିକେ ଟେକି ଦଉଛନ୍ତି ରୋଷେଇ କଲା।
ନା, ଟେକା ଟେକି ନାହିଁ, ବହୁତ ଭଲ ହେଇଛି।
ତମେ ଭିଡିଓ କଲା ଯେତେବେଳେ ମୋ ଶୁକେଇ ବସିବନି।
ମତେ ମୋ ଦିନରେ ସାଧା ଯାଉନି, ମୋ ଯାଇତା ଏଠି ଆଇଁଷ ନହେଲେ ଯିବନି। ମତେ ତୁ ଡାକିବୁନି ସେଇ ଟାଇମରେ।
ଏତେ ଦିନ ଆଣି ଛାଡି ଦେଇଥିଲି ଯେ ଖାଇ ହଉନି।
ଖା ଖା, ଖାଇ ହବନି କାଇଁ, ଖା। ଯାହା ଗୋଟେ ବୁଦ୍ଧି ଖର୍ଚ୍ଚ କରିକି କଞ୍ଚା ଆମ୍ବ ଟିକେ ପକେଇଛ ମାଛରେ ଆଉ।
ଭଲ ଲାଗୁଛି ଟି?
ହୁଁ, ଭଲ ଲାଗିବନି? ତୁ କଢେଇଟା ବାଗେଇ ରଖିଥାନ୍ତୁ, ହଁ, କେତେବେଳେ ଚାଟିକି ଖାଇଦେଇ ସବୁ।
ଆମର ଆଜି ଛାଡ ଖାଇନୁ ହଉ, ଛାଡ ଖାଇ ଆମର କାଲିଠୁ ପଡିଲାଣି ମ।
ଛାଡ ଖାଇ କାଲି ଯାତ୍ରା ହଉଥିଲା, କୁଣିଆ ହେଇଥିଲେ କାଲି, ଆଉ ଛାଡ ଖାଇ ଆଜି ଆମର କୁହା ଛାଡ ଖାଇ ନା ଆଉ। ଦଣ୍ଡ ମହାପ୍ରଭୁ ତ ଯାତ୍ରା ଗଲେ, ପଣା ହେଇଥିଲା କାଲି, ପହରଦିନ ହେଇଥିଲା, ଆପଣଙ୍କ ଗାଁରେ ତ ହେଇଥିବ। ଆଉ କୁଣିଆ କଥା କଥା ଆଉ କଣ?
ମତେ କିଏ ଭଲ ପାଉନାହାନ୍ତି ବୋଉ।
କାହିଁକି ବା?
ନା, ଯାଉ ତ ପଚାରିଲେ ଖାଲି ମାଉସୀ କୁଆଡେ ଗଲେ, ମାଉସୀ କାଇଁ ଆସୁନାହାନ୍ତି ଭିଡିଓରେ, ଖାଲି ସମସ୍ତେ କହୁଛନ୍ତି ଆଉ।
ହଉ, ମାଉସୀ କେତେ ଭଲ ପାଉଛନ୍ତି, ଭଲ ପିଲାମାନେ ଥାଆନ୍ତୁ ଏମିତି, ମୋରି ଆଶୀର୍ବାଦ ହିଁ ସବୁବେଳେ ଥାଉ, ମତେ ଏମିତି ଭଲ ପାଇବା ଦଉଥାଉ। ତୁ ଯାତ୍ରା ପରେ ପରେ ତାଙ୍କୁ ଚିହ୍ନା ଦଉନୁ ପିଲାମାନଙ୍କୁ, ତୋ ଭଲ ପାଇବେ।
କେମିତି ଚିହ୍ନା ଦେବା?
କେମିତି ଚିହ୍ନା ଦବୁ? ତୋ ଭିଡିଓ ସେ ଦେଖିଥିବେ, ତୁ ଯଦି କହିବେ ହାଏ, ତୁ କହିବୁ ବାଏ, ଏମିତି କହିଦେବୁ।
ଆମ ବୋଉଙ୍କୁ ହରେଇବାର ଗୋଟେ ସିକ୍ରେଟ ତରିକା ଅଛି। କଣ କହିଲେ, ତାଙ୍କୁ ଖାଲି କଥା ଗପି ଗପି ବିଜି ରଖିଦେଲେ ଆରାମସେ ଖାଇଦବ।
ମା। ମାଲୋ। ଏତେ ଦିନ ମାଛ ଟିକେ ପାଟିରେ ପଡିଛି, 17-18 ଦିନ ମତେ ତଣ୍ଟିରେ ନାଗିଯିବ। ତୁ ଖାଇଲେ ଖାଉଥାଇ, କଣ କରୁଛୁ କଥା, ମୁଁ ବିକଳିଆ ଖାଇବିନି, ତଣ୍ଟିରେ ନାଗିଯିବ।
ମୁଁ କଣ ମାଛ ଖାଉଛି? ମୁଁ ତ ଖାଲି ଭାତ ଖାଉଛି।
ତ ମାଛ କିଏ ନେଲା ଏଇଠୁ?
ଏଇଠି।
ମାଛଟା ଯଦି ଆଳୁ ହେଇଥାନ୍ତା, ଚକଟି ଦେଇଥାନ୍ତି ନା। କଣ ରାମ୍ପି ସାରିଲାଣି କି?
ବୋଉ, ବୋଉ।
ତୁ ମତେ ଆଉ ଡାକୁନୁ, ସାରିଦେଲୁ ଆଉ।
ଆଜିଠୁ ଆରମ୍ଭ ହେଇଗଲା ଆମ ଶାଶୁ ବୋହୂଙ୍କର ପାଲା।
ଆଉ କଣ କରିବି, ମୁଁ ତ ଖାଉଛି ଆଉ। ମୋର ଏ କଥା କହିବାଟା ଟିକେ ଅଭ୍ୟାସ, ଭାଙ୍ଗି ପାରୁନି ମୁଁ। ମୁଁ ଆଉ କଣ କରିବି? କଥା କହିଲା ତାର ସେ ଚଲେଇଛି ଚଲେଇଛି ତ ଆଉ।
ଯାଉନି। ଇଏ ବୋପା ମା।
ଭାତ ତ ସରିଲା, ଆଉ କିଛି ନାହିଁ। ଭାତ ସରିଲେ ପଲିସି ମଣ୍ଡ ଦିଆହେଲା, ତରକାରୀ ନା ମୁଁ ଏରା ମୁଁ ଖାଇପାରୁନି ଆଉ। ଖା।
ପନିଶମେଣ୍ଟ ଦବ? ଆଜି ଫାଷ୍ଟ ଦିନଟା ଦିଅନି।
ଫାଷ୍ଟ ନାହିଁ, ଲାଷ୍ଟ ନାହିଁ।
ଏ ବୋଉ, ଦୟା କରୁନା ଟିକେ, ଫାଷ୍ଟ ଥର।
ସେଦିନ ବୋଲି ମୁଁ ମୁହଁ ଶୁଖେଇଥିଲି, କାହିଁ କମଟା ତୁ କହୁନୁ ନାଇଁ? ଆମ ବୋଉର ମୁଣ୍ଡ ଯନ୍ତ୍ରଣା, ତାଙ୍କୁ ବିଡ଼ି ବିଡ଼ି ସାତା କୁଆଡେ ମୁହଁଟା ଗାମ୍ବୁଲି କରିଦେଲେ, କାହିଁ କହିଲେ ଝଗଡ଼ା ହେଇଛି?
କହିଲେ ଛାଡ଼ିଦବ, କହିଲେ ଛାଡ଼ିଦବ।
ହଁ, ଆପଣମାନେ ଫାଷ୍ଟ ଲାଷ୍ଟ ବହିଥାନ୍ତୁ, ମୁଁ ବାଗେଇ ଗୋଟେ ମୋ ବୋଉକୁ ପଲିସି ମଟ ଦଉଛି। ଏମିତି ଦେବି ଯେ ଆଜି ଅକା ଦଉଥିବ, ଗୁଣ ଗାଉଥିବ ଦିଧାର ନୂଆ ବୁହାଇକି। ମୁଁ କଣ ଆଣିଛି, କଣ ଆଣିଛି କହିଲୁ? ତତେ ଭଲ ପଲିସି ମଟ ଦେବି।
ରସଗୋଲା ଆଣିଛ?
ରସଗୋଲା।
ଭଲ ପନିଶମେଣ୍ଟ କହିଲା, ରସଗୋଲାଠୁ ଭଲ କଣ?
ରସଗୋଲାଠୁ ସେ ଅଧିକା ଦାମ ଜିନିଷ ଆଣିଛି, ପାଟିକି ବହୁତ ମଜା।
ଦେଖି ଦେଖି।
ହେଇଟି ଆଣିଛି ଗୋଟେ କଞ୍ଚା କଲରା।
ସତେ ଯେମିତି ଦେଖାଉଛନ୍ତି ମୁଁ ଗୋଟେ ଆଣିଛି ଛେନା ପୋଡ।
ଏଇଟା ଛେନା ଗଜା ଭଳିଆ ତ ଦିଶୁନି କି?
ମତେ ଏଇଟା କଲରା ଭଳିଆ ଦେଖାଯାଉଛି, ମୁଁ ଛେନା ପୋଡ ଆଣିଛି।
ମତେ କହୁଥିଲା, କହିଲା ଆମ ବୋଉ ହାତରେ ଯେ କଥାବାର୍ତ୍ତା ହବ ଭଲ, ବେଗେ ବେଗେ ସେ ଖାଇଦବ। ଆମ ବୋଉ ହାତରେ ସେ ବେଗେ ବେଗେ ଖାଇଦେଲା। ଶାଶୁ ତାକୁ ପଲିସି ମାଡ଼ ଦବା ପାଇଁ ଯୋଜନା କରିଦେଲା। କହିଥିଲି ନା ଦୁଇ ଧାର କରିବ ନୁହଁ, ଏଇଟାକୁ କୁରୁକୁରିକା ଖା, ଭଲ କି କୁରୁଣାରେ କୁରୁଣା ଖା।
ବାସନା ହଉଛି କି?
ଆଉ କଲରାଟା ଆଉ କଣ ବାସନା ହବ? ବାଗ ବଢିଆ ବାସନା। ଝିଅ, ସିଙ୍ଗାଣି ବାହାରି ପଡିବ। ମ 17 ଦିନ ହେଲା ଖାଇନଥିବୁ ତ ପରିଶ୍ରମ ଖା। ହଁ, ଏ ଭଗବାନ, ମୋର ଆଉ ନଡିଆ କୁରୁଣା ଦରକାର ନାହିଁ, ମୋ ଘରେ କୁରୁଣା ଥୁଆ ହେଇଛି। ଝିଅ, ଗୋଟେ ହେଲେ ଯେମିତି ଦାନ୍ତି ଭାଙ୍ଗିବୁନୁ, ନଡିଆ କୁରୁଣା ସେ ଯେମିତି ଭଲ ଲାଗିବ। ହଁ ହଁ, ହେଲୋ, ଏ କୁରୁଣାରା ଦାଢୁଆ ଦାଢୁଆ କରି ରଖିଥିଲ। ଏରେ ଏଇଟା ନ ବି ନ ହଉ, ସେ ଆଗୁଆ ଧରିକି ପଳେଇ ଆଇଲା। ଖାଇବୁନି ହେଇଗଲା ଟି? ମାନେ ମୋର ଗୋଟେ 5 ଟଙ୍କାରେ ଗୋଟେ ଗଲା, ଯାହାହେଲେ 100 ଗ୍ରାମ ହେଇଥିବ କଲରାଟା।
ବାପା।
ଲୁହ ବୋହିଲା କି? ଦେଖା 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 ଦେଖା। ଓହୋ, ଲୁହରା ପୁଛିଦା ଆଗ। କାନ ମୂଳାଡୁ ତ ବୋହୁଛି, ଆଉ କାନ ମୂଳାଡୁ ବୋହୁଛି।
ହଁ, ପାଟି ପିତା।
ଖା ଖା ଖା।
7 ଦିନ ପରେ ଭିଡିଓ ବନେଇଲି ଯେ ଆଜି ଫାଇନାଲି ମୁଁ ହିଁ ପନିଶମେଣ୍ଟଟା ପାଇଲି। ଆପଣମାନେ ତ ବହୁତ ଖୁସି ଥିବେ, କାରଣ ଆମ ବୋଉ ଆଜି ଜିତିଛନ୍ତି ଏତେ ଦିନ ପରେ। ଆଜିର ଭିଡିଓଟି 7 ଦିନ ପରେ ଯୋଉ ବନେଇଲୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ପ୍ରଥମ କରି ଏଇ ଭିଡିଓ ଆମର ଦେଖୁଛନ୍ତି, ତାହେଲେ ଆମ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।